ହେଲେ ନିଶ୍ଚିତ ଭାବରେ ଆଜି ଦିନରେ ଓଡ଼ିଶା ପାଇଁ ଆଉ ଆଳୁ ସମସ୍ୟା ତ ରହିବ ନାହିଁ। ଆଉ ଆମକୁ ଆଳୁ ସମସ୍ୟା ପାଇଁ ଲଢ଼େଇ କରିବା ପାଇଁ ପଡ଼ିବ ନାହିଁ। ଆଳୁ ପାଇଁ ଆମକୁ ଆଉ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ ପାଖକୁ ପହଞ୍ଚିବା ପାଇଁ ପଡ଼ିବ ନାହିଁ। ଇଏ ଗୋଟିଏ ରାଜପଥରେ ଗୋଟିଏ ଘଣ୍ଟାରେ ଆମ ଓଡ଼ିଶାରେ ପ୍ରବେଶ କରିବ।
ପଶ୍ଚିମବଙ୍ଗନେ ବିଜେପି ଜିତଲା ଉତାରୁ ଓଡ଼ିଶାରେ ବିଜେପି ନେତାମାନଙ୍କର ଭିତରେ ଗୋଟେ ଅଲଗା ରକମର ଖୁସି ଦେଖବାର୍କେ ମିଲୁଛେ। କାରଣ ସ୍ୱାଭାବିକ ଆଏ, ପଶ୍ଚିମବଙ୍ଗକେ ଓଡ଼ିଶାରୁ ନେତାମାନେ ବି ଯାଇଥିଲେ ପ୍ରଚାର କରବାର୍ ଲାଗି, ସେନେ ଦିନ ଦିନ ରହିଥିଲେ, ଡ୍ୟୁଟି ପଡ଼ିଥିଲା। ନ୍ୟାସନାଲ ପାର୍ଟିମାନଙ୍କୁ ଗୋଟେ ହିସାବେ ଯଦି ଦେଖାଯିବା ସେନ୍ତା ହେସି ବି, ସେଟା ହିଁ ଡିଫରେନ୍ସ ଆଏ ଗୋଟେ ରିଜନାଲ ପାର୍ଟି ଆଉ ଗୋଟେ ନ୍ୟାସନାଲ ପାର୍ଟି ଭିତରେ। ଜାତୀୟ ଦଳ ସବୁଆଡ଼େ ପ୍ରେଜେନ୍ସ ଅଛି, ଯେହେତୁ ଆଖର ପାଖର ରାଜ୍ୟ ହେଲେ, ପଡ଼ୋଶୀ ରାଜ୍ୟ ହେଲେ ନେତାମାନଙ୍କୁ ପଡ଼୍ସି କାମ। ରିଜନାଲ ପାର୍ଟି ହେଲେ ନିଜର ରାଜ୍ୟ ଭିତରେ ହିଁ, ଅଲଗା କାର ସାଙ୍ଗେ ଏତେ ଲେନା ଦେନା ନାହିଁ, ଦରକାର କେନେ ପଡ଼ିଲେ କଥାବାର୍ତ୍ତା ଯାହା ଯେନ୍ତା, ସେଟା ତ ବହୁତ ନ୍ୟାଚୁରାଲ କଥା। ତ ଇନୁ ଯାଇଥିଲେ, ମାନେ ଇନେ ଯେନ୍ତା ଓଡ଼ିଶାକେ ନମ୍ବର ୱାନ୍ ଓଡ଼ିଆ ଅସ୍ମିତା କଥା କୁହାଯାଉଥିଲା କି କୁହାଯାଉଛି, ଓଡ଼ିଶାକେ ନମ୍ବର ୱାନ୍ କରବାର କଥା, ଇନର ଆମର ନେତାମାନେ ସେନେ ଯାଇକିରି ପଶ୍ଚିମବଙ୍ଗକେ ନମ୍ବର ୱାନ୍ କରାଯିବାର କଥା ବି କହିଲେ। ସୁନାର ବାଂଲା, ଇନେ ସୁନାର ଓଡ଼ିଶା ହେବା, ବିକଶିତ ଓଡ଼ିଶା ହେବା, ସେନେ ସୁନାର ବାଂଲା ହେବା, ବିକଶିତ ମାନେ ପଶ୍ଚିମବଙ୍ଗ ହେବା, ହେବାର ତ କଥା। କାରଣ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଏସବୁ ରାଜ୍ୟମାନେ ବିକଶିତ ହେଲେ ହିଁ ସେଟା ଫେର୍ ଗୋଟେ ଲାର୍ଜର ପିକ୍ଚରରେ ବିକଶିତ ଭାରତ ହେବା। କଥା ହେଲା ଯେନ୍ ରକମର ମାନେ ଷ୍ଟାଇଲ୍ ଅଫ୍ ପଲିଟିକ୍ସର ଯେ ମାନେ ଯଦି ଦେଖିବେ ଉତ୍ସାହିତ ଅଛନ୍, ଝାଲମୁଢ଼ି ଇନେ ବି ଦେଖବାର୍କେ ମିଲୁଛି ତାର ଟ୍ରେଣ୍ଡ। ଓଡ଼ିଶା ଆରୁ ପଶ୍ଚିମବଙ୍ଗ ଭିତରେ ଯେନ୍ ପ୍ରସଙ୍ଗକେ ନେଇକିରି ସବୁନୁ ଅଧିକା ଚର୍ଚ୍ଚା ହେସିକି ଖବରରେ ରହିଥିସି ଆଲୁ ସମସ୍ୟା, ତାକେ ନେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଲେ ଯେ ଆଲୁ ଏଥର ଚିନ୍ତା ନାଇଁ ପଡ଼େ ବୋଲି। ମାନେ ପଶ୍ଚିମବଙ୍ଗ ସାଙ୍ଗେ ସଚ୍ ଯଦି ପଡ଼ୋଶୀ ରାଜ୍ୟ ଆଏ, ବାକି ଯଦି ଦେଖାଯିବା ବେଲେ ଏଇଟା ହିଁ ଲୋକ ଅଛନ୍ ଚର୍ଚ୍ଚା କରୁଛନ୍ ଯେ କମ୍ ସେ କମ୍ ଆଲୁ ଆର୍ ସମସ୍ୟା ନାଇଁ ହୁଏ। ମାନେ ସେତେବେଳେ ଯେନ୍ ଗୋଟେ ଆରୋପ ଲାଗିଥିଲା ଭାଇ ବୁହେନ କାଣା କରୁଥିବେ ବୋଲିକିରି, ଭାଇ ତ 2024ରେ ସରକାରରୁ ପଲେଇଗଲେ ନବୀନ ପଟ୍ଟନାୟକ ଯଦି ଭାଇ, ଆର୍ ବୁହେନ ଆଦେ 2026ରେ ତାଙ୍କର ସରକାର ଗଲା। ତ ସେମାନେ ଯଦି ମାନେ ବୁହେନ ଯଦି ଅଟକେଇ ଦଉଥିଲେ ସେନୁ ବୋଇଲେ ଏଥର ତ ଗୋଟେ ମାନେ ପାର୍ଟି ଆଏ, ଅଲଗା ଅଲଗା ରାଜ୍ୟ ସିନା ଶାଖା ଅଲଗା, କିନ୍ତୁ ପାର୍ଟି ତ ଗୋଟେ ଆଏ, ବୋଇଲେ ସେନ ସରକାର ହେବା ବୋଇଲେ ଆଲୁ ସମସ୍ୟାର ସମାଧାନଟା ହେଇଯିବା। ମାନେ ସେତେବେଳେ ଗୋଟେ ଆଲୋଚନା ହଉଥିଲା ଯେ ବାବାଙ୍କର ଆଲୁ କି ଦିଦିଙ୍କର ଆଲୁ ବୋଲି, ଉତ୍ତରପ୍ରଦେଶରୁ ଯେନ୍ ଆଳୁ ଆସୁଥିଲା, ଉତ୍ତରପ୍ରଦେଶର ଆଳୁ ଭଲ କି ପଶ୍ଚିମବଙ୍ଗର ଆଳୁ ଭଲ ଯେ ସେଟା ବି ଗୋଟେ ଆଲୋଚନା ହଉଥିଲା। ମାନେ ଆଲୁ ନିଜେ ବି ହଇରାଣ ହେଇଯାଉଥିବା ଯେ ମୁଇଁ ବି ରାଜନୀତି ହେଇଗଲି ବୋଲି, ସେନ୍ତା ଚାଲିଥିଲା। ତ ଇହାଦେ ବି ସେ ଆଲୁ ହଇରାଣ ଯେ ମାନେ ସେନ ରେଜଲ୍ଟ ବାହାରିଲା, ମୁଇଁ ଇହାଦେ ଗୋଟେ ପଏଣ୍ଟ ଅଫ୍ ଡିସ୍କସନ୍ ବୋଲି, ଯେ ମୁଇଁ ଶସ୍ତା ହେମି କି ଠିକ୍ ସେ ମିଲମି ବୋଲି। ସେ ଟ୍ରେନ୍ର କଥା ହେଲା ଯାହା ହେଲା, ଇହାଦେ ଇନର ଲୋକଙ୍କର କହିଲେ ଯେ କମ୍ ସେ କମ୍ ଆଲୁଟା ଏଥର ଆସିଯିବା, କିନ୍ତୁ ଦେଖି ଚାହିଁକିରି ଦେହ ପାହାର କଥା, ଡାଇବେଟିସ୍ କଥା ଅଛି, ବହୁତ କଥା ହେନ୍ତା ହିସାବେ ମାନେ ଯେତ୍କି ଦରକାର ସେତ୍କି ଆଲୁ ଆସିଲେ ବି ଲୋକ ଦେଖିକିରି ଯେତେ ଦରକାର ସେତେ କରବାର କଥା। କିନ୍ତୁ ସେ ଯାହା ବି ହଉ, ଆଲୁ ଗୋଟେ ଦରକାରୀ ମାନେ ଖାଇବାର୍ ଲାଗି, ଆରୁ ଲୋକଙ୍କୁ ଠିକ୍ ଠାକ୍ ଦାମରେ ମିଳିଲେ ସେଟା ମାନେ ଭଲ୍ କଥା ଏ। ତ ଦେଖାଯାଉ ମାନେ ଆର୍ ମାସେ 2 ମାସ ଉତାରୁ ସେ ପ୍ରକାର ହେସି। ତ ଇଥର କେନ୍ ହିସାବେ ମିଲୁଛେ, ସେ ଟ୍ରେନ୍ ତ ନାଇଁ ପହଞ୍ଚି ପାରଲା ଯେନ୍ ଟ୍ରେନ୍ର କଥା କୁହାଯାଉଥିଲା, କି ସେଟା କେନେ ପହଞ୍ଚିଲା କି କାଣା ହେଲା କି ସତେ ପହଞ୍ଚିଲା ଯେ ସେତାର ବି ଖବର ଆର୍ ଅପଡେଟ୍ କିଛି ନାଇଁ ଦେଲେ ସେତେବେଳେ ଯେନ୍ଟା କହୁଥିଲେ, ସେନୁ ବହୁତ ବଦଲି ଗଲାନ, ଇହାଦେ ତ 2 ବର୍ଷ ହେଇଯିବା। କଥା ହେଲା ଯେ ମାନେ ଇହାଦେ ଯେନ୍ ମାନେ ଗୋଟେ ଦଳଟେ ଭଲ୍ କରସି, କଂଗ୍ରେସ ବି ଗୋଟେ ସମୟରେ ପିକ୍କେ ପହଞ୍ଚିଥିଲା, ଭାରତରେ ସବୁ ଆଡ଼େ ଜିତୁଥିଲା, ଦବଦବା ଥିଲା। ଇହାଦେ ସମାନ ସ୍ଥିତି ବିଜେପିର ଯେ ଭଲ୍ କରୁଛେ, ତାର ପଛେ ବହୁତ ରିଜନ୍ ଅଛି। ଗୋଟେ ଆଡ଼େ ଅଭିଯୋଗ ବି ଅଛି, ଗୋଟେ ଆଡ଼େ ପ୍ରଶଂସା ବି କରାଯାଉଛେ। ପ୍ରଶଂସା କରାଯାଉଛେ ଯେ କର୍ମୀମାନେ ଗୋଟେ ପ୍ଲାନ୍ରେ, ଗୋଟେ ଷ୍ଟ୍ରାଟେଜିରେ ସମସ୍ତେ ଯାଇକିରି ଲଢ଼ୁଛନ୍, ଦିନ ଦିନ ଧରିକିରି କାମ କରୁଛନ୍, ଯେନ୍ମାନେ ପ୍ରଶଂସା କରବାର୍ କଥା କରୁ ସେନ୍ତା ହିସାବରେ କହୁଛନ୍, ଗୋଟେ ମାନେ ଶୃଙ୍ଖଳିତ ହେଇକିରି ଲଢ଼ୁଛନ୍ ବୋଲିକିରି। ଆର୍ ଗୋଟେ ଆଡ଼େ ଅଭିଯୋଗ ଆସୁଛେ ମାନେ SIR କେ ନେଇକିରି, ସଂଘୀୟ ବ୍ୟବସ୍ଥାକେ ନେଇକିରି, ଯେନ୍ ହିସାବେ ମାନେ ଫୋର୍ସ ଲାଗୁଛନ୍, ସେ ସବୁକେ ନେଇକିରି ଭୋଟ ମାନେ ଯେନ୍ ମାନେ ଦେଇ ନାଇଁ ପାରିଲେ, ସେ ଯେନ୍ ଲାଖ ଲାଖ ଭୋଟ ତାକେ ନେଇକିରି ଯେ ଇହାଦେ କାଁ କରି ହେଲା, ସେ ଭିତରେ ଜେନୁଇନ୍ ଯଦି ଥିବେ ଭୋଟର, ସେମାନେ ଜଣେ ବି କାଁ କରି ଭୋଟ ଦେଇ ନାଇଁ ପାରବେ? ମାନେ ଭାରତୀୟ ନାଗରିକ ହେଲା ମାନେ ତାର ତ ବେସିକ୍ ସେଟା ରାଇଟ୍ ହେ ନା, ଯେତେଟା ନିର୍ବାଚନ ହେବା ସେ ତାର ଅଧିକାର ଅଛି, ସେ ଦେବାର କଥା। ସେଟା ହିଁ ତ ଗଣତନ୍ତ୍ର। ଲୋକ ତାରପରେ ଭୋଟ ଦେଇକିରି ବାଛିବେ ଯେ କିଏ ଜିତଲା, କିଏ ହାରଲା, କାହାକେ ଅଧିକା ଦେବେ, କାହାକେ ନାଇଁ ଦିଅନ୍, ସେଟା ତାଙ୍କର ଉପରେ ରହିଲା। କିନ୍ତୁ ନିଜର ଏକ୍ସରସାଇଜ ତ ସେଟା ସେମାନଙ୍କର ବେସିକ୍ ରାଇଟ୍। ତ ଯେନ୍ମାନେ ଅଭିଯୋଗ କରୁଛନ୍, ସେମାନେ ଏଇଟା କରୁଛନ୍ ଯେ ସେ ଯେନ୍ ଲାଖ ଲାଖ ଭୋଟ ସେ ଭିତରୁ ଯଦି ମାନେ କିଏ କହିବେ ଯେ ସେ କେତେ ଜଣ ସେ ଭିତରେ ମାନେ ଠିକ୍ ଇଲିଗାଲ ଆନ୍ କି ନାଇଁ ସେ ଭୋଟର, ଆଉ କେତେ ଜଣ ଜେନୁଇନ୍ ଯେ। ଆଉ ଯଦି ଜେନୁଇନ୍ ଥିବେ, କିଛି ଜଣ ବି ଥିବେ, କାଁ କରି ନାଇଁ ଦେବେ? ତ ସେ ସବୁ କଥା ଭିତରେ, ବିବାଦ ଭିତରେ ଇଟା ରେଜଲ୍ଟ ଆଏ ଯେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ହାରିଛନ୍ ଆରୁ ବିଜେପି ଜିତିଛେ। ଆଉ ଓଡ଼ିଶାରେ ଏଇ କଥାଟା ଏଥିର୍ ଲାଗି ବେଶୀ ଚର୍ଚ୍ଚା ଯେ ଇନେ ବି ତାର ପ୍ରଭାବ ଦେଖବାର୍କେ ମିଲୁଛେ, ସେଲିବ୍ରେସନ୍ ଚାଲିଛେ ସବୁଆଡ଼େ। କିନ୍ତୁ କଥା ହେଲା ଏଇଟା ଯେ ଆଞ୍ଚଳିକ ରାଜନୀତିକ ଦଳମାନଙ୍କୁ ନେଇକିରି ଯେନ୍ ହିସାବେ ବାଇଟ୍ ଦିଆଯାଉଛେ କି କୁହାଯାଉଛେ ଯେ ବୟସ ଏତ୍କି ସରିଯିବା, ବୟସ ଖତମ ହେଇଯିବା, ଭାଙ୍ଗିଯିବା, ଏସବୁ କେତେ ଠିକ୍ ହେ? ଆର୍ ତାର ସାଙ୍ଗେ ମହିଳାମାନଙ୍କୁ ନେଇକିରି ଆର୍ ଗୋଟେ କଥା ଇନେ ବିଚାର କଲା ବାଗିର କଥା ଯେ ମହିଳାମାନଙ୍କୁ ନେଇକିରି ଇହାଦେ ସଶକ୍ତ କରବାର୍ ଲାଗି ଆର୍ ଗଲା କିଛି ଦିନ ତଲେ ଏକା ଇନେ ଆଲୋଚନା ହେଇଥିଲା, ଶାସକ ଦଳ ବିଜେପିର ନେତାମାନେ କହିଥିଲେ, ବିଜେଡ଼ି ଆଡ଼ୁ ବି କୁହାଯାଇଥିଲା, ଅପୋଜିସନ୍ ବିଜେଡ଼ି କଂଗ୍ରେସ ଆଡ଼ୁ ବି ନିଜର ନିଜର ପ୍ରତିକ୍ରିୟା ରଖିଥିଲେ, ଜୋରସୋର ଗୋଟେ ଆଲୋଚନା ହେଇଥିଲା। ତ ସେନେ ମାନେ ଯେତେବେଳେ ସେ ମାନେ ଗୋଟେ ଆଡ଼େ ମହିଳା ସଶକ୍ତିକରଣ ଖାସ କରି ରାଜନୀତିରେ କୁହାଯାଉଛି, ଆର୍ ଗୋଟେ ଆଡ଼େ ମହିଳାମାନଙ୍କୁ ଯେନ୍ ହିସାବେ ଟାର୍ଗେଟ କରାଯାଉଛି, ଯେନ୍ମାନେ ଅଛନ୍ ରାଜନୀତିରେ, ଯେନ୍ ଭାଷାରେ ସେମାନଙ୍କୁ କୁହାଯାଉଛି, ମାନେ ସେଟା ତ ଫେର୍ ମାନେ ଚିନ୍ତା କଲା ବାଗିର କଥା। ଯଦି ତାକେ କାଉଣ୍ଟର କରା ନାଇଁ ଯିବା ବେଲେ ତ ମୁସ୍କିଲ ଆଏ। ସେ ସବୁ ଇହାଦେ ଚିନ୍ତା କଲା ବାଗିର ଆର୍ ତାର ଉପରେ ଆଲୋଚନା ହେଲା ବାଗିର ଟପିକ୍ ଆଏ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଅଟଳ ବିହାରୀ ବାଜପେୟୀ ତାଙ୍କର ଗୋଟେ ବହୁତ ଐତିହାସିକ ଭାଷଣ ରହିଛି, ବହୁତ ଫେମସ୍। ମାନେ ଯେନ୍ମାନେ ବି ଟିକେ ବି ରାଜନୀତିରେ ଇଣ୍ଟରେଷ୍ଟ ରଖସନ୍ କି ସବୁ ଉପରେ ଜାନସନ୍, ନିହାତି ଶୁଣିଥିବେ। ଆଉ ସେ ବହୁତ ସୁନ୍ଦର କଥା ଦୁଇ ପଦ କହିଥିଲେ। ସେ କହିଥିଲେ ଯେ ସରକାର ଆଇବା, ସରକାର ଯିବା, ପାର୍ଟି ମାନେ ବନବା, ବିଗିଡ଼ିବା, କିନ୍ତୁ ଦେଶ ରହିବାର ଦରକାର, ଦେଶର ଲୋକତନ୍ତ୍ର ରହିବାର ଦରକାର, ଗଣତନ୍ତ୍ର ରହିବାର ଦରକାର। ଆର୍ ପାର୍ଟି ଭଙ୍ଗା ରୁଚା କରିକିରି ସେନ୍ତା ଯଦି କ୍ଷମତା ହାତକେ ଆସୁଛି ବୋଇଲେ ମୁଇଁ ଚିମଟାରେ ବି ନାଇଁ ଛୁଏଁ, ହାତେ ତ ହାତେ। ଆର୍ ସେତେବେଳେ ଗୋଟେ ଗୋଟେ ମାନେ ଭୋଟର ଲାଗି ଛାଡ଼ି ଦଉଥିଲେ। ସେନ୍ତା ରାଜନୀତି ସେତେବେଳେ ଥିଲା, ଲୋକ ବି ସେନ୍ତା ଥିଲେ। ଜଣେ ବିଚାରଧାରା ବଦଲାଲେ ଛି ଛି ଥୁ ଥୁ କରୁଥିଲେ। ତ ଇହାଦେ ଯେହେତୁ ବିଜେପିର ସବୁଆଡ଼େ ଦବଦବା ରହିଛି ସାରା ଦେଶେ, ସେମାନେ ଟ୍ରେଣ୍ଡରେ ତ ରହିବେ ଏକା। ତ ସେଥିର୍ଲାଗି କଥା ପଡ଼ିଛେ ଯେ ସେ ଯେନ୍ ବିଚାରଧାରା ନେଇକିରି ଯେନ୍ ନେତାମାନେ ସେତେବେଳେ ଥିଲେ, ତାଙ୍କର ଲାଗି ଗୋଟେ ନେରେଟିଭ ମାନେ କରାଯାଇଥିଲା ଯେ ଚାଲ, ଚରିତ୍ର, ଚେହେରା। ଦେଶର ଅଲଗା ରାଜନୀତିକ ପାର୍ଟିମାନଙ୍କରନୁ ବିଜେପିର ଚାଲ, ଚରିତ୍ର, ଚେହେରା ସ୍ୱତନ୍ତ୍ର। କାଁ କରି କୁହାଯାଉଥିଲା? ଇ ଯେନ୍ ନେତାମାନେ ସେତେବେଳେ ଯେନ୍ ଥିଲେ, ସେତେବେଲର ଯେନ୍ ଲିଡରସିପ୍ ଥିଲା, ସେମାନଙ୍କର ଯେନ୍ ବିଚାରଧାରା ଥିଲା, ମାନେ ଭାରତ ତ ଗୋଟେ ଅଲଗା ଅଲଗା ବିଚାର, ଡାଇଭର୍ସ ଦେଶ ଆଏ, ଅଲଗା ଅଲଗା ବିଚାରଧାରା ଦେଶ ଆଏ। ଇନ ତ ସବୁ ବିଚାରଧାରା ଜରୁରୀ ଆଏ, ସବୁ ପାର୍ଟି ଜରୁରୀ ଆଏ। କିଏ କେତେବେଳେ ଭୁଲ କରୁଛନ୍, ଠିକ୍ କରୁଛନ୍, କାହାକେ କେତେବେଳେ କ୍ଷମତାରେ ରଖିବେ, କାହାକେ ଅଲଗାବେ ଯେ ସେଟା ଲୋକଙ୍କ ନିଷ୍ପତ୍ତି ଆଏ। ଲୋକ ଚାହିଁବେ ଯାହାକେ ରଖିବେ, ଭୁଲ କରୁଛନ୍ ବାଗିର କହିଲେ ଖସରାବେ। ତ କଥା ହେଲା ସେ ବ୍ୟବସ୍ଥା କିନ୍ତୁ ସେନ୍ତା ରହିବାର, ଯେନ୍ ଡେମୋକ୍ରାଟିକ୍ ବ୍ୟବସ୍ଥା ସେଟା ମାନେ ତାର ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବାର ସବୁ ଜରୁରୀ। ଇଣ୍ଡିପେଣ୍ଡେଣ୍ଟ ଇନଷ୍ଟିଟ୍ୟୁସନ୍ ମାନେ ଯେନ୍ମାନେ ଅଛନ୍, ସେମାନେ ତାଙ୍କର କାମ ନିଜର ହିସାବେ କରବାର ଜରୁରୀ ଆଏ, ସରକାରଙ୍କର ଅଧୀନରେ ଥିଲେ ବି। ମାନେ ତାଙ୍କର ସେ ସବୁଥିରେ ରାଜନୀତିକରଣ ନାଇଁ ହେବାର କଥା। ଇଥିର୍ ଲାଗି ନାଇଁ ହେବାର କଥା ଯେ ଗୁଟେ ମେସେଜ ଯଦି ଥରେ ଦେଶରେ ସେଟ୍ ହେଇଯାଉଛି ଯେ ଇଣ୍ଡିପେଣ୍ଡେଣ୍ଟ ଇନଷ୍ଟିଟ୍ୟୁସନ ମାନଙ୍କର ପଲିଟିସାଇଜ ହେଲା ଆର୍ ସେ ମାନେ କେନ୍ତା ହିସାବରେ ସେ ତାର ଫାଇଦା ମିଳିଲା ଯେ ସେଟା ଫେର କାଏଁ ଗ୍ୟାରେଣ୍ଟି ରହିଛି ଯେ ଗୋଟେ ସରକାର ବଦଲିଲା ପରେ ବାକି ଯେନ୍ମାନେ ଆସିବେ ବି ସେନ୍ତାକେ ସେଟାକେ ନାଇଁ ଫଲୋ କରିବେ ବୋଲି? ତ ସେଟା କେବେ ଭାରତର ଯେନ୍ ସଂଘୀୟ ବ୍ୟବସ୍ଥା, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅଛି, ସେଥିର୍ଲାଗି ଠିକ୍ ନାଇଁ ସେ। ସେଥିର୍ଲାଗି ସେ ଟପିକ୍ ଉପରେ ଯଦି ବି କିଛି ଅଭିଯୋଗ ଆସିଲା କି ପ୍ରଶ୍ନ ଉଠିଲା ବେଲେ ତାର ଉପରେ ଆଲୋଚନା ହେବାରଟା ବୁଦ୍ଧିଜୀବୀ ମାନଙ୍କର ଉପରେ ଜରୁରୀ ଆର୍ ଲୋକମାନଙ୍କର ବି ସେ ଆୱାରନେସ୍ ରହିବାର ଜରୁରୀ। ତ ସେତେବେଲେ କହିଥିଲେ ସ୍ୱର୍ଗତ ବାଜପେୟୀ ଇ ପ୍ରକାର, ମାନେ ସେ କଥାର ସେ ଯେନ୍ ଶବ୍ଦମାନଙ୍କର ଆର୍ ସେ ବାକ୍ୟର ମାନେ ଯଦି ଜଣେ ଶୁଣବା ଦେହ ଶୀତେଇ ଯିବା, ଭାରତକେ ନେଇକିରି ଇନର ବ୍ୟବସ୍ଥାକେ ନେଇକିରି ସେ ଯେନ୍ ପ୍ରକାର ଭାଷଣ ରଖିଥିଲେ। ଇହାଦେ ଯଦି ଦେଖାଯିବା ଓପନଲି ନେତାମାନେ ମାନେ ଇ ପ୍ରକାର ଗୋଟେ ଲୋକଙ୍କର ଭିତରେ ଡିସ୍କସନ୍ ଯେ ଗୋଟେ ସିଟ୍ର ଲାଗି ବି କି ଗୋଟେ ଭୋଟର ଲାଗି ବି ଦରକାର ପଡ଼ିଲେ ଭାଙ୍ଗି ଦିଆଯିବା। ନେତାମାନେ ଏକା କହୁଛନ୍ ଯେ ମାନେ ଭାଙ୍ଗବାର କଥା ଓପନଲି ଇହାଦେ। ସେତେବେଳେ ଲାଜ ଲାଗୁଥିଲା ନେତାଙ୍କୁ, ହିନିସ୍ତା କରୁଥିଲେ ଲୋକ। ଇହାଦେ କିନ୍ତୁ ସେ ପ୍ରକାର ବାଇଟ୍ ଦିନ ଦାହାଡ଼େ ଦଉଛନ୍। ତ ସେ ସବୁ କଥା ଚିନ୍ତା କରବାର ଦରକାର ରହିଛି, କାରଣ ଭାରତଟା ସମସ୍ତଙ୍କର। ଇନେ ଡାଇଭରସିଟି ଅଛି, ଇନେ ଗୁଟେ ପ୍ରକାର ନାଇଁ ଚାଲିପାରେ। ଯେନ୍ ଯେନ୍ ଦେଶ ମାନଙ୍କୁ ହେନ୍ତା ଏକ ଧାଡ଼ସିଆ ଅଛି, ତାଙ୍କର କାଣା ଅବସ୍ଥା ଯେ ସେଟା ତ ଆମେ ନିଜର ଚାରିଆଡ଼େ ଏକା ଦେଖୁଛୁ। ତ ସେନ୍ତା ତ ଆମର ଦେଶ ନାଇଁ ସେ, ଆମର ଦେଶ ପାକିସ୍ତାନ ନାଇଁ ସେ, ଆମର ଦେଶ ନର୍ଥ କୋରିଆ ନାଇଁ ସେ। ଇନେ ପ୍ରପର ସବୁ ବିଚାରଧାରାର ଲୋକ ଅଛନ୍, ସବୁ ଧର୍ମର ଲୋକ ଅଛନ୍, ସବୁ ପ୍ରକାର ଚିନ୍ତା କରୁଥିବାର ଲୋକ ଅଛନ୍। ସବେ ନିଜର ନିଜର କଥା କହିବେ, ଲୋକ ଡିସାଇଡ୍ କରିବେ ଯେ କିଏ ଲଜିକାଲ କହୁଛନ୍, କିଏ ଇଲଜିକାଲ କହୁଛନ୍, କେନ୍ ପ୍ରସଙ୍ଗରେ କାହାର କଥା ଠିକ୍, କେନ୍ଟା ଭୁଲ ହେ। ତ ଇ ଯେନ୍ ମାନେ ଯେନ୍ ଧାରାଟା ଇତାର ଉପରେ ଚିନ୍ତା କରାଯିବାର ଦରକାର। ଆର୍ ତାର ନୁ ବି ଆର୍ ଗୋଟେ କଥା ଯେ ମହିଳା ସମ୍ମାନରେ ଭାରତୀୟ ସଂସ୍କୃତି ଆର୍ ଆମର ଯେନ୍ ଯାହା ଅଛେ ସିଭିଲାଇଜେସନ୍, ଇନର ଯାହା ଯେତ୍କିରି ହାଇଏଷ୍ଟ ଫେମିନାଇନ୍ ମାନେ ପାୱାରକେ ଯେନ୍ ହିସାବେ ସମ୍ମାନ ଦିଆଯାଏସି, ତାର କୌଣସି ମାନେ ସମାନତା ନାଇଁନ କେନ୍ସି ଆଡ଼େ। ଖାଲି ପୃଥିବୀ କାଁ କରି ମାନେ ଯାହା ଯାହା ବାକି ରହିଛି ଯେତ୍କି ଏକ୍ଜିଷ୍ଟ କରୁଛି। ବାହାରର ଦେଶ ମାନେ, ପଶ୍ଚିମ ଦେଶ ମାନେ ଭାରତକେ ଲେକ୍ଚର ଦେବେ ଓମେନ୍ ରାଇଟ୍ ଉପରେ, ଓମେନ୍ ସେଫ୍ଟି ଉପରେ, ସିକ୍ୟୁରିଟି ଉପରେ। ନୋ ଡାଉଟ୍ ଯେ ଏଇ ଦେଶରେ ବି ଚ୍ୟାଲେଞ୍ଜେସ୍ ରହିଛି, ଟ୍ରାଡିସନାଲ ଚ୍ୟାଲେଞ୍ଜେସ୍ ରହିଛି। ଲୋକମାନେ କାମ କରବାର ଆର୍ ମହିଳାମାନଙ୍କର ଭିତରେ କାମ କରବାର ଭିତରେ ଡିଫରେନ୍ସ ଯେନ୍ ରହିଛେ, ତାର ଇ ସବୁ ପାରମ୍ପରିକ ଚ୍ୟାଲେଞ୍ଜେସ୍ ଲାଗି ଯେ ଆଗରୁ ସେ ପ୍ରକାର ଏନଭାରମେଣ୍ଟ ନାଇଁ ଥାଇ, ଓମେନ୍ ଫ୍ରେଣ୍ଡଲି ଏନଭାରମେଣ୍ଟ କି ଜଣେ ମହିଳା ଆସିକିରି କରିବେ। ରାଜନୀତି ତ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଏଇଟା ଗୋଟେ ସାହସର କଥା ହେଲା। ଧୀରେ ଧୀରେ ଫେର ବଦଳିଲା। ଏନ୍ତା ବହୁତଟେ ମହିଳା ଆସିଛନ୍ ରାଜନୀତିରେ ଯେନ୍ମାନେ ନିଜର ହେଜିମୋନିକେ ସ୍ଥାପିତ କରିଛନ୍, ନିଜର ମାନେ ପରିଚୟ ବନେଇ ପାରିଛନ୍। ଇନା ଯେତେ ମାନେ ଇଟା କଥା ଏ ଯେ ଯେତେବେଳେ ମାନେ ସ୍ୱାଧୀନତାର ଏତେ ବର୍ଷ ପରେ ଇଟା ଆଲୋଚନା ହଉଛେ ଯେ ସଂରକ୍ଷଣ ଦିଆଯାଉ, ଯେ ମହିଳା ଆଗକେ ଆସିବେ, ନିଜର ଆଇଡିଆ ରଖିବେ, ନିଜର ଓପିନିଅନ ରଖିବେ, ସଶକ୍ତ ହେବେ, ରାଜନୀତିକ ମାନେ ଅର୍ଥନୈତିକ ସାମାଜିକ ସ୍ୱାଧୀନତା ସାଙ୍ଗେ ରାଜନୀତିଟା ଗୋଟେ ତ ଯୋଡ଼ି ହେଇକି ରହିଛେ, ଯେହେତୁ ଡେମୋକ୍ରେସି ଆଏ। ତ ସେତେବେଲେ କଥା ହେଲା ଏଇଟା ଯେ ସଂରକ୍ଷଣ ଦେବାର ଲାଗି କୁହାଯାଉଛି ଯେ ସଶକ୍ତ ହେବେ ବୋଲିକିରି, କିନ୍ତୁ ଆର୍ ଗୋଟେ ଆଡ଼େ ଯେନ୍ମାନେ ବିନା ସଂରକ୍ଷଣରେ ଆସିଛନ୍ ଆର୍ ନିଜର ପରିଚୟ ବନେଇ ପାରିଛନ୍, ଯିଏ ବି ଯେନ୍ ପାର୍ଟିରେ ଥାଉନ୍ କି ଯାହା ବି କହୁନ୍, ସେମାନେ ଯେତେବେଳେ ନିଜର ପାର୍ଟି କଥା କହୁଛନ୍ କି ନେରେଟିଭ କଥା କହୁଛନ୍, ଯଦି ସେଟା ନାଇଁ ପସନ୍ଦ ଲାଗଲା, ଇହାଦେ ଯେନ୍ ଗୋଟେ ନୂଆ ଯେନ୍ଟା ଷ୍ଟାର୍ଟ ହେଇଛେ ଟ୍ରୋଲ ଆର୍ମି, ଖାଲି ଟ୍ରୋଲରେ ମାତିଛନ୍ ଯେନ୍ ଦିନ ରାତି, ଆର୍ କିଛି କାମ ଧନ୍ଦା ନାହିଁ। ମାନେ ମହିଳାମାନଙ୍କୁ, ଖାସ କରି ଓମେନ୍ ଲିଡରମାନଙ୍କୁ, କେନ୍ସି ବି ପାର୍ଟିରୁ ସେ ହେଇଥାଉ, କେନ୍ସି ବି ପାର୍ଟିରୁ ହେଇଥାଉ, ଯେନ୍ ଭାଷାରେ ଟ୍ରୋଲ କରାଯାଉଛି କି କୁହାଯାଉଛି, ସେକ୍ସିଷ୍ଟ ରିମାର୍କ, କେତେବେଳେ କେତେବେଳେ ଘର ପରିବାର ତକ କଥା ଯେନ୍ ହିସାବେ କୁହାଯାଉଛି, ଇଟା କେଭେ ବି ଭାରତର ସଂସ୍କୃତି କି ପରମ୍ପରା ଆଏ କେଁ? ଜଣକେ ପସନ୍ଦ ନାଇଁ ଲାଗଲେ ଠିକ୍ ଅଛି, ନାଇଁ କର ପସନ୍ଦ। ଜଣକୁ ନିନ୍ଦା କରବାର ଅଛେ, ସମାଲୋଚନା କରବାର ଲାଗି ବହୁତ ହିସାବେ କରାଯାଇ ପାରବା, କିନ୍ତୁ ଯେନ୍ ଭାଷା ପ୍ରୟୋଗ କରାଯାଉଛି, ଯେନ୍ ନିମ୍ନ ସ୍ତରକେ ବିଲୋ ଦ ବେଲ୍ଟ ଯାଇକିରି ଯେନ୍ ହିସାବେ ଟାର୍ଗେଟ କରାଯାଉଛି, ଇଟା ମାନେ କେଭେ ବି ଭାରତର ସଂସ୍କୃତି କି ପରମ୍ପରା ନାଇଁ ସେ। ଆରୁ ଇତାକେ କାଉଣ୍ଟର କରାଯିବାର ଆର୍ ଇତାର ଉପରେ ବିଚାର କରାଯିବାର ଇହାଦେ ବହୁତ ଜରୁରୀ। କାରଣ ଯେତେବେଳେ ଗୋଟେ ପାର୍ଟିରୁ ମାନେ ଗୋଟେ ପାର୍ଟି ସବୁଦିନ ଜିତେ ନାଇଁ କି ହାରେ ନାଇଁ। ଜିତିଲେ ବି କେତେ ପ୍ରକାର କଥା କୁହାଯାଏସି, ହାରଲେ ତ ତେହେରୁ ଯାହା ପାରି ତାହା। ମାନେ ଗୋଟେ ଇଲେକ୍ସନ କ୍ୟାମ୍ପେନ୍ ଚାଲୁଛେ, ମାନେ ଜଣେ କହିବେ ତ ନିଜର କଥା, ଜିତମୁ ବୋଲିକରି ତ କହିବେ, ହାରମୁ ବୋଲିକରି ତ ନାଇଁ କହନ୍। ବୋଲେ ସେ ଇଲେକ୍ସନ ସରିଗଲା ପରେ ରେଜଲ୍ଟ ସେ ପାର୍ଟିର ଫେଭରରେ ନାଇଁ ଗଲେ, ଏଥର ଯାହା ପାରିଲେ ତାହା ଆରମ୍ଭ ହେଇଯାଉଛି। ତ ସେ ଯେନ୍ ମାନେ ଯେନ୍ କିଛି ଜଣ ଅଛନ୍ ଆର୍ ସେମାନେ ଯେନ୍ ନିଜର କଥାକେ କହୁଛନ୍, ଗୋଟେ ସ୍ୱାଧୀନ ଭାରତରେ ଅଛନ୍, ତାଙ୍କୁ ସମାନ ସାମ୍ବିଧାନିକ ଅଧିକାର ଦିଆଯାଇଛେ, ନିଜର କଥାକେ ସ୍ୱାଧୀନତାର ସାଙ୍ଗେ କହିବାର ଲାଗି ସବୁ ପ୍ରକାର ଅଛି। ଯେତେବେଳେ ସେମାନେ କହୁଛନ୍ ଆର୍ ତାଙ୍କୁ ଯେନ୍ ହିସାବେ କରାଯାଉଛି, ସେଟା ଯଦି କିଏ ଗୋଟେ କଲେଜରେ ଥିବା, ସଶକ୍ତିକରଣ କଥା ପଡ଼ିଛେ ନା, ଆର୍ ସେ ରାଜନୀତି ଉପରେ ତାର ଇଣ୍ଟରେଷ୍ଟ ଥିବା ଝିଅଟି, ଆର୍ ସେ ଯଦି ଚାହୁଁଥିବା, ଇ ପ୍ରକାର ଦେଖିଲେ କାଣା ମୋରାଲ ମାନେ ମନୋଦଶା କାଣା ରହିବା? କି ସେ ପ୍ୟାରେଣ୍ଟସ୍ ମାନେ, ବାପା ମା ମାନେ ଇ ପ୍ରକାର ଯଦି ଦେଖୁଥିବେ ବେଲେ ନିଜର ଝି ବହକେ କେନ୍ତା ହିସାବେ ତହକ ଦେବେ ଯେ ଯାଇକିରି ପାର୍ଟିସିପେଟ୍ କର ବୋଲି? କାରଣ ଅଧା ଜନସଂଖ୍ୟା ଭାରତର, ସେମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଭାରତୀୟ ରାଜନୀତି ଉପରେ ନିଜର ଇଣ୍ଟରେଷ୍ଟ ରଖବାର, ପାର୍ଟିସିପେସନ୍ କରବାର। କାରଣ ଯେନ୍ ଭୋଟର ID card ଆର୍ ସାମ୍ବିଧାନିକ ଅଧିକାର, ଇଟା ହିଁ ମହିଳାମାନଙ୍କର ଜୀବନକେ ବଦଲାବାର ଥିଲେ ଗୋଟେ ବଡ଼ ଭୂମିକା ନେଇଛି, ଖାସ କରି ଆମର ଦେଶରେ ସେଟା ଗୋଟେ ବଡ଼ ଶକ୍ତି ଆଏ। କିନ୍ତୁ ଇ ଯେନ୍ ଟ୍ରେଣ୍ଡ ଚାଲିଛେ, ଇଟା ନୂଆ, ଇଟା ମାନେ ବିଚାର କରବାର ବାହାରେ ଯେ ଏନ୍ତା କାଁ କରି ହଉଛି। ଆର୍ ଏଇଟା ଭାରତର ସଂସ୍କୃତି ତ ବିଲକୁଲ ନାଇଁ ସେ। ଇଟାକେ କାଉଣ୍ଟର କରାଯିବାର ଦରକାର, ସବୁ ଭାଷାରେ ନିନ୍ଦା କରାଯିବାର ଦରକାର, ଆର୍ ଇତାର ଉପରେ ବିଚାର କରାଯିବାର ଦରକାର ଯେ ମାନେ ଏଇଟା କେବେ ବି ଠିକ୍ ନାଇଁ ସେ। ଆଜି ଜଣେକେ ଯଦି କରାଯାଉଛେ ସେନ୍ତା ଟ୍ରୋଲିଂ ଆର୍ ପାଞ୍ଚ ଲୋକ ହସୁଛନ୍, କାଲକେ ସେଟା ନିଜର ଆଡ଼କେ ବି ଆସିପାରେ। ମାନେ ପଶ୍ଚିମବଙ୍ଗରେ ନିର୍ବାଚନ ହେଲା କି ତାମିଲନାଡୁରେ ହେଲା ଯେ ଯଦି ସେନେ କିଛିଟା ଅଭିଯୋଗ ଆସିଛି, ତାକେ କ୍ଲାରିଫିକେସନ ଆର୍ ସ୍ପଷ୍ଟୀକରଣ ଆସିବାର ଏଥିର୍ ଲାଗି ଜରୁରୀ ଯେ କାଲକେ ଓଡ଼ିଶା ବି ହେଇପାରେ, ସେଥିର୍ ଲାଗି ଡିସ୍କସନ୍ ହଉଛି। ତ କଥା ହେଲା ଏଇଟା ଯେ ଯେନ୍ ମାନେ ଏକ ଧାଡ଼ସିଆ ବାଗିର ଇନେ ନାଇଁ ଚଲିପାରେ। ଆର୍ ସେଟା ଲୋକଙ୍କର ଭିତରେ ସେ ପ୍ରକାର ସଚେତନତା ରହିବାରଟା ଆର୍ ଆକାଉଣ୍ଟେବିଲିଟି ଫିକ୍ସ କରବାରଟା ଜରୁରୀ। କାରଣ ଭାରତ ବାଗିର ଦେଶର, ଭାରତର ଆଇଡ଼ିଆର, ଭାରତର ଯେନ୍ ଗଣତାନ୍ତ୍ରିକ ମୂଲ୍ୟବୋଧ ଅଛେ, ଇନର ଯେନ୍ ସିଭିଲାଇଜେସନାଲ ଭ୍ୟାଲୁ ଅଛେ, ଓଲ୍ଡ ଏଜ୍ ୱିଜଡମ୍ ଅଛେ, ଇନର ଯେନ୍ କଲଚରାଲ ମାନେ ଯେନ୍ ଡାଇଭର୍ସିଟି ଅଛେ, ଇତାର କୌଣସି ବିକଳ୍ପ ସାରା ବିଶ୍ୱରେ ନାଇଁ। ଲୋକ ବହୁତେ ବିଶ୍ୱାସ କରି ନାଇଁ ପାରନ୍ ଯେ ଭାରତ ରିଏଲରେ ଏକ୍ଜିଷ୍ଟ କରୁଛି ବୋଲିକିରି। ଆଉ ସେଟା ହଉଛି ଦେଶର ସବୁରୁ ବଡ଼ ମାନେ ସୁନ୍ଦରତା, ବ୍ୟୁଟି। ତ ସେଟା ବଜାୟ ରହୁ। ଇ ଦେଶର ଯେନ୍ଟା ଆତ୍ମା, ଯେନ୍ଥିର୍ ଲାଗି ସବୁଆଡ଼େ ଫେମସ୍ ଭାରତ, ଯେ ଡେମୋକ୍ରେସି, ଏତେ କୋଟି କୋଟି ଲୋକଙ୍କର, 150 କୋଟି ଲୋକଙ୍କର, ସେଟା ମାନେ ତାର ମର୍ଯ୍ୟାଦା ରହୁ। ଆର୍ ତାକେ ନେଇକିରି ଯଦି କିଛି ପ୍ରଶ୍ନ ଉଠୁଛେ ବୋଲେ ସେ କ୍ଲାରିଟିଟା ଲୋକଙ୍କର ଭିତରକେ ପହଞ୍ଚିବାର ଜରୁରୀ। ଆର୍ ତାର ସାଙ୍ଗେ ଏଇ ସବୁ କଥା ମାନେ ମହିଳା ସଶକ୍ତିକରଣନୁ ନେଇକିରି ଆଞ୍ଚଳିକ ରାଜନୀତିକ ଦଳ ମାନଙ୍କର ଏକ୍ଜିଷ୍ଟେନ୍ସକେ ନେଇକିରି ଇ ସବୁ ଯେନ୍ ଇହାଦେ ଅଛେ, ଇତାର ଉପରେ ଚିନ୍ତା କରାଯିବାର ଆର୍ ବିଚାର କରାଯିବାର ବହୁତ ଦରକାର ରହିଛେ। ବାକି ଇହାଦେ ତ ଗୋଟେ ସେଲିବ୍ରେସନ୍ ଚାଲିଛେ, ମାନେ ସୁନାର ବାଂଲାରୁ ସୁନାର ଓଡ଼ିଶାକେ ଆଲୁ ମାନେ ଏଥର କମ ସେ କମ ଠିକ୍ ସେ ପହଞ୍ଚିଯିବା ବୋଲିକିରି କୁହାଯାଉଛେ। କେନ୍ ହିସାବରେ ଚାଲିଛେ, ମାନେ ନିଜର କାମଧାମ ଛାଡ଼ିକିରି ଯେତେବେଳେ ନେତା ପହଞ୍ଚିଥିଲେ ସେନକେ ଦେଖି ଡ୍ୟୁଟି କରି ବେଲେ ତ ମାନେ ଖୁସ୍ ହେବେ ଏକା, ରେଜଲ୍ଟ ଭଲ୍ ହେଲା ଉତାରୁ। ବାକି ଓଡ଼ିଶାକେ ବି ଫୋକସ୍ କରବାର ଦରକାର ରହିଛେ ଇହାଦେ ଲିଡରସିପ୍ ଲାଗି, କାରଣ 2 ବର୍ଷ ହେବାର୍କେ ଯାଉଛେ ଆର୍ ଲୋକ ପଚରାବାର ମୂଲ କଲେନ ଯେ କାଣା ହେଇଛେ। ଜୁହାର।